ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜିକୁ ବନେଇଛି ଚାଟ୍, ହୋମ୍ ମେଡ଼୍ ଚାଟ୍, ଯେଉଁଟା ଘରେ ଆମେ ବନେଇ ପାରିବା ଚାଟ୍, ମାର୍କେଟ ଠାରୁ ବେଟର୍ ବି ହେଇପାରିବ। ଆପଣ ଦେଖିବେ, ଏଇ ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ଯଦି ସେଇ ଟାଇପ୍ର କରିବେ, ନିଶ୍ଚିତ ଟେଷ୍ଟ ପୁରା ନିଆରା। ଆପଣ କରନ୍ତୁ, ଟ୍ରାଏ କରନ୍ତୁ, ମୋର ବିଶେଷ ଅନୁରୋଧ ଆପଣଙ୍କୁ। ଆଉ ଯଦି ଆପଣ ଭିଡ଼ିଓଟା ପ୍ରଥମ ଦେଖୁଛନ୍ତି, ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁନି। ଫାଷ୍ଟ ଆମେ ନେଇଯିବା ଚାଟ୍ର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଆଳୁ। ଆଳୁକୁ ଆମେ ଏମିତି ଭଲ ଭାବରେ ଧୋଇଦେବା, ତାପରେ ଆଳୁକୁ ସିଝେଇ ଦେବା। ତେଣୁକରି ଆଳୁକୁ ଭଲ ଭାବରେ ଆମେ ଧୋଇବା, ତାପରେ ଆମେ ପ୍ରେସର୍ କୁକର୍ରେ ସିଝେଇବା। ଦେଖନ୍ତୁ, ଭଲ ଭାବରେ ଆପଣ କିନ୍ତୁ ଧୋଇବେ। ତାପରେ ନେଇଯାଇଛି ଦେଖନ୍ତୁ ଦେଶୀ ବୁଟ ଆଉ ମଟରକୁ ମୁଁ ଖରାବେଳେ ବତୁରେଇ ଦେଇଥିଲି। 3-4 ଘଣ୍ଟା ବତୁରି ଲାଗିଲା। ତାପରେ ଦେଖନ୍ତୁ ବତୁରି ଯାଇଛି। ଆପଣଙ୍କ ମାନେ ଫ୍ୟାମିଲି ଅନୁସାରେ, ମେମ୍ବର ଅନୁସାରେ ଆମର ସାମଗ୍ରୀ ଦେବେ। ତାପରେ ଦେଖନ୍ତୁ ନେଇଯାଇଛି ଦେଶୀ ମୁଗ, ଯେଉଁଟାକି ଅଳ୍ପ ନେଇଛି, ତାକୁ ବି ବତୁରେଇ ଦେଇଥିଲି। ତାପରେ ଦେଖନ୍ତୁ ତେନ୍ତୁଲି ଯେଉଁଟାକି ସେଇଟାକୁ ନେଇଛି। ବର୍ତ୍ତମାନ ତାକୁ ପାଣି ଦେଇକି ବତୁରେଇ ଦେବା। ସେଇଟା ଆମର ଗୋଟେ ସସ୍ କରିବା, ସେଇଟାରେ ଆମେ ତିଆରି କରିବା, ସେଇଟା ପାଇଁ ପ୍ରସ୍ତୁତ ମୁଁ ଦେଖାଇ ଦେଉଛି। ପାଣି ଗରମ ଦେବା। ତାପରେ ଟମାଟୋ ଏଇଟା ଭାବୁଛି ଏଟାକୁ ମୁଁ ଦେଇଛି ଆର ନାଁ ଟମାଟୋ ଚାଟ୍। ତେଣୁକରି ଟମାଟୋ ଟିକେ ଅଧିକା ଦେବି। ଆ ଦେହରେ ଦହି ଦିଆହେବ ନାହିଁ, ଯେହେତୁ ମୁଁ ସନ୍ଧ୍ୟାବେଳେ ଆମେ ଖାଇବା। ଆମ ଓଡ଼ିଆରେ ଦହି କିନ୍ତୁ ନାହିଁ ବର୍ତ୍ତମାନ, କିନ୍ତୁ ଲୋକ ଖାଉଛନ୍ତି। ତାପରେ ମୁଁ ବଡ଼ ବଡ଼ ସାଇଜ୍ 2ଟା ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ବି ନେଇଛି। ଆପଣ ଯେତେବେଳେ ଦେବି ଆପଣଙ୍କୁ କହିବି। ଫାଷ୍ଟ ନେଇଯିବା ପ୍ରେସର କୁକର୍। ପ୍ରେସର କୁକର୍ରେ ଆମେ ଦେଇଦେବା ଆଳୁ, କିନ୍ତୁ ଗ୍ୟାସ୍ ଲଗେଇଥିବା। ଆଉ ଗୋଟେ ଆପଣ ଯଦି ମାନେ ବହୁତ ଖୁସିରେ ରୋଷେଇ, ତାପରେ ଯେତିକ ଆମେ ମଟର ଆଉ ଦେଶୀ ବୁଟକୁ ତା ଦେହରେ ପକାଇ ସିଝେଇଦେବା। ମୁଁ ତାକୁ ଗୋଟିଏ ହୁଇସିଲରେ ମୋର ହେଇଗଲା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି ଆଉ ଗୋଟିଏ ହୁଇସିଲରେ ମୋର ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଆଳୁ ପୁରା ପରଫେକ୍ଟ, ଦେଖନ୍ତୁ ଫାଟି ଯାଇଛି, ପରଫେକ୍ଟ ସିଝି ଯାଇଛି। ଆଉ ଯେମିତି ମଟର ସବୁ ସିଝି ଯାଇଥିବ, କିନ୍ତୁ ମଟର ଗୋଟା ଗୋଟା ରହିଥିବ। ଆପଣ ଗୋଟେ ଛଣା ସାହାଯ୍ୟରେ ତାକୁ କାଢ଼ିକି ଛାଣିଦେବେ। ମଟର ଆଳୁକୁ ଅଲଗା ଅଲଗା କରିଦେବେ। ଆମେ ତାକୁ ଥଣ୍ଡା କରିବା ପାଇଁ ନେଇଯିବା। ତାପରେ ଦେଖନ୍ତୁ ତେନ୍ତୁଲିକି ଭଲ ଭାବରେ ହାତରେ ପୁରା ଫଉଲି ଯାଇଛି, ବତୁରି ଯାଇଛି ଯାହା କହନ୍ତି। ଆମେ ତାକୁ ଚକଟି ଦେବା, ତା ଚୋପା ଗୁଡ଼ାକ ବାହାର କରିଦେବା। ତା ରସଟା ଆମର ଦରକାର ଗୋଟେ ସସ୍ ପାଇଁ, ଯେଉଁଟାକି ଚାଟ୍ର ସସ୍ ତିଆରି କରନ୍ତି, ସେଇଟା ଆପଣଙ୍କୁ ମୁଁ ଘରେ ତିଆରି କରିକି ଦେଖେଇବି। ଯେଉଁ ବର୍ଷା ପାଗ ହେଇଛି, 3-4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି, ଆଉ ତା ସହିତ ଚାଟ୍। ମୁଁ କହିଲି ମାର୍କେଟ ଯିବା ବନ୍ଦ କର, ଘରେ ବନେଇବା ଖାଇବା। ଦେଖନ୍ତୁ ତାପରେ ନେଇଯିବା ଗୋଟେ ବାଉଲ୍। ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଯେଉଁଟାକି ଚାମଚରେ ଆପଣ ପାଣି ଦେଇକି ଗୋଳେଇକି ରଖିଦେବେ। ଦେଖନ୍ତୁ ଏମିତି ଗୋଳେଇକି ଆମେ ରଖିଦେବା। ତାପରେ ଆମେ ସସ୍ କରିବା ଯେଉଁଟା, ସେଇଟାକୁ ଆମେ ଗୋଟେ ପ୍ୟାନ୍ ଦେଇଦେଇଛି, ଗ୍ୟାସ୍ ଲଗେଇ ଦେଇଛି, ପ୍ୟାନ୍ଟା ବସେଇଛି। ଗୋଟେ ଚାମଚ ତେଲ ଦେବା। ତେଲ ଯେମିତି ଟିକେ ଗରମ ହେଇଯିବ। ଏଇଟା ଫୁଲ୍ ଆଞ୍ଚ ଦେବେ ନାହିଁ, ପୁରା ସିମ୍ ଆଞ୍ଚରେ ଦେବେ, ପୁରା ଲୋ ଫ୍ଲେମ୍ରେ ଦେବେ, କାରଣ ସସ୍ଟା ବେଶୀ କିଛି ନାହିଁ, ମସଲା ପୋଡ଼ିଯିବ। ତେଣୁକରି ପୁରା ଲୋ ଫ୍ଲେମ୍। ଦେଖନ୍ତୁ ପାନମଧୁରୀ, କଳା ଜିରା ଆଉ ଜିରା ଏତିକ ଆମେ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ ଫୁଟିଯିବ, ଫୁଟିଗଲା। ସେତେବେଳେ ଆମେ ଦେଇଦେବା ହେଙ୍ଗୁ। ଆପଣ ସାମଗ୍ରୀ ଦେଖିଦେବେ, ଯେତେ ଯେଉଁ ଅଧିକା ଯଦି ସସ୍ କରିବେ ସେଇ ଅନୁସାରେ ହେଙ୍ଗୁ ଦେବେ। ମୁଁ ହାଫ୍ ଚାମଚ ଟିକେ ମାନେ ଚୁଟକି ତାଠାରୁ ଯେଉଁ ଗୋଟେ ଚାମଚର ମାନେ ହାଫ୍ ଚାରି ଭାଗରୁ ଭାଗେ ହେବା ପୁରା ଦେବା ଆମେ ହେଙ୍ଗୁ। ଦେଖନ୍ତୁ, କାରଣ ସସ୍ଟା ବନିଯିବ ବଢ଼ିଆ କି। ତାପରେ ଦେବା କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ। ତାପରେ ଟିକେ ଦେଇଦେବା ହଳଦୀ ପାଉଡ଼ର। ତାପରେ ଯେଉଁ ତେନ୍ତୁଲି ପାଣିଟା ଦେବା ସେଇ ରସଟାକୁ ଆମେ ଦେଇଦେବା। ଦେଖନ୍ତୁ ସେ ପାଣିଟା ଦେଇଦେବା। ତାପରେ ସେଥିରେ ଫୁଟିବ। ତାପରେ ଦେବା ମାନେ ଲୁଣ ଟିକେ ଦେଇଦେଲି।
ତାପରେ ଟିକେ ପାଣି ଦେଇଦେଲି। ଯେତିକି ଆମର ସସ୍ କରିବା ସେଇ ଅନୁସାରେ ଦେବା ପାଣି। ତାପରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ପଛେ ଦେଲି, ତା ବାସ୍ନାଟା ଅଲଗା ପ୍ରକାର। ଆଉ ଆପଣ ଯଦି ଚାହିଁବେ ଏ ସସ୍ଟା କରିସାରିଲା ପରେ ଛାଣିପାରିବେ। ମୁଁ କିନ୍ତୁ ଘରେ ଡାଇରେକ୍ଟ, ମୁଁ ଯଦି ରଖିବେ ଆପଣ ଛାଣିଦେବେ। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଗୋଳେଇଥିଲେ ସେ ପାଉଡ଼ରଟା ଦେଇଦେବା। ଦେଖନ୍ତୁ, ମୁଁ ଟିକେ ତା'ର କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଛି, ଯେହେତୁ ସସ୍ଟା ଟିକେ କଲର୍ ଆସିବ। ମୋତେ କାଶ୍ମୀର ଲାଲ ମିର୍ଚ ଦେଇଥିଲି, କଲର୍ ଜଣାପଡ଼ିଲା ନାହିଁ, ଟିକେ ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ଆଭଏଡ଼ କରିପାରିବେ। ଦେଖନ୍ତୁ, ତାପରେ ଦେବା ଚିନି। ଚିନି ଦେଖନ୍ତୁ, 2, 4, 5 ଚାମଚ ମୁଁ ଦେଲି ଚିନି। ଆପଣ ଯଦି ମିଠା ଯେଉଁ ଅନୁସାରେ ସସ୍ଟା ଖାଇବେ, ଯଦି ଆପଣ କମ୍ ମିଠା ଚାହାନ୍ତି ଚିନି ବି କମ୍ ଦେଇପାରିବେ। ଚାଟ୍ର ଯେଉଁ ସସ୍ଟା କରନ୍ତି, ତାପରେ ଟିକେ ମୋତେ ଲୁଣ କମ୍ ଲାଗିଲା, ମୁଁ ଟିକେ ଆଉ ଟିକେ ଲୁଣ ଦେଲି। ଆପଣ ସେମିତି ଚାଖିକି ଦେବେ। ତାପରେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲା। ଫୁଟିଗଲେ ଆମ ସସ୍ଟା ହେଇଗଲାଣି ତିଆରି। ଯେତେବେଳେ ଥଣ୍ଡା ହେଇଯିବ ପୁରା ବହଳିଆ ହେଇ ବସିଯିବ। ତାପରେ ନେଇଯିବା ଆମେ ଆଉ ଗୋଟେ ପଟେ କରେଇ ନେଇଯିବା, ପ୍ୟାନ୍ ନେଇଗଲୁ। ପ୍ୟାନ୍ରେ ଦେଇଦେବା ତେଲ, 2-3 ଚାମଚ ତେଲ ଦେଲି। ଆମର ଏଇଟା ମସଲା କରିବା, ଚାଟ୍ର ମେନ୍ ମସଲା। ତାପରେ ଦେଇଦେଲି ମୁଁ ଫୁଟଣ। ଫୁଟଣ ଯେମିତି ଫୁଟିଗଲା, ଆମେ ସେତେବେଳେ ଦେବା ପିଆଜ। ମୁଁ ଆପଣ ଦେଖିଥିଲି ବଡ଼ ବଡ଼ ସାଇଜ୍ ଦୁଇଟା ପିଆଜ, ସେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଭାଜିବା। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଯେହେତୁ ଚାଟ୍ କରିବା, ଆମର ବେଶୀ ବ୍ରାଉନ୍ କଲର୍ ଦରକାର ନାହିଁ। ପିଆଜ ଯେମିତି କଞ୍ଚାପନ ପଳେଇବ, ସେତେବେଳେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ 2 ମିନିଟ୍ ପେଷ୍ଟକୁ ଭାଜିଲା ପରେ ଭଲ ଭାବରେ ଭାଜିବ, ଯେମିତିକି ତା'ର ବାସ୍ନା ଟୋଟାଲି ପଳେଇଯିବ, କଞ୍ଚାପନ ପଳେଇବ। ଆପଣ ଘରେ ତିଆରି କରନ୍ତୁ, ବହୁତ ସୁନ୍ଦର ହେବ, ମୋର ବିଶ୍ୱାସ, ଆଉ ବହୁତ ଟେଷ୍ଟି ହେବ। ତାପରେ ଦେଇଦେବା ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ତାପରେ ତୀଖା ଲାଲ ରାଗ ଯେଉଁଟା କହନ୍ତି ରାଗ ପାଇଁ, କସ୍ତୁରୀ ମେଥି ପତ୍ର, ଗରମ ମସଲା। ଯେଉଁ ଗରମ ମସଲାଟା କି ସେଇଟା ସବୁ ଅଛି ତା ଭିତରେ। ତାପରେ ଯେଉଁ ଦେଖେଇଥିଲି ଟମାଟୋ, ସେଇ ବିଲାତି ବାଇଗଣଟା ଆମେ କାଟିକି ପୁରା ଦେଇଦେବା। ଗରମ ମସଲା ତ ଆପଣ ଜାଣିଥିବେ, ତା ଦେହରେ ସବୁ ପଡ଼ିଛି, ଧନିଆ ପଡ଼ିଛି, ଜିରା ପଡ଼ିଛି, ସବୁ ମସଲା ପଡ଼ିଛି। ଆପଣ ଯଦି ଯେଉଁ ଗରମ ମସଲା ରେସିପି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଦେଖିଦିଅନ୍ତୁ। ତାକୁ ଭଲ ଭାବରେ ଫ୍ରାଏ କରିବା, ବହୁତ ଭଲ ଭାବରେ କଷିବା। ତାପରେ ଦେଇଦେବା ଲୁଣ। ଯେହେତୁ ଟମାଟୋ ସବୁ ଜିନିଷ ପଡ଼ିଛି ଅଧିକା, ଏଇଟା ଖାଲି ଖଟା, ମାନେ ଟମାଟୋ ଦହି ଦେବା ନାହିଁ, ଟମାଟୋରେ ହେବ। ଯେଉଁଟାକି ମୁଁ ଭାବୁଛି ତା ନାଁ ମୁଁ ନିଜେ ଦେଇଛି ଟମାଟୋ ଚାଟ୍। ତେଣୁକରି ଆଳୁ ତ ପଡ଼ିବ, କିନ୍ତୁ ଟମାଟୋର ସାମଗ୍ରୀ ଅଧିକା ଆ ଦେହରେ ଲାଗିବ। ତାପରେ ଆଳୁକୁ ଆମେ ହାତରେ ଏମିତି ମାନେ ବେଶୀ ବି ଚକଡ଼ିବା ନାହିଁ, ଖଣ୍ଡ ଖଣ୍ଡ ରହିଥିବ, ହାତରେ ଆମେ ଏମିତି ମ୍ୟାସ୍ କରିଦେବା। ତାକୁ ଭଲ ଭାବରେ ଏମିତି ଚକଟି ଦେବା। ତାପରେ ଦେଖନ୍ତୁ, ମସଲା ଯେତେବେଳେ ମାନେ ହେଇଯିବ, କଷିବା ବାସ୍ନା ରେଡ଼ି ହେଇଯିବ, ତାପରେ ଯେଉଁ ଆଳୁଟା ଆମେ ଚକଟିଥିଲେ ସେଇ ଆଳୁଟା ଦେଇଦେବା। ଆଳୁଟା ଭଲ ଭାବରେ ଦେଇକି ଆମେ କଷିବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଦେଇକି କଷିବା। ଆପଣ ମାନେ ଫ୍ୟାମିଲି ମେମ୍ବର ଅନୁସାରେ ଦେଇକି ସାମଗ୍ରୀ ଦେଇକି କରିବେ। ମୁଁ ତ ବଡ଼ ବଡ଼ ସାଇଜ୍ 3ଟା ଆଳୁ ନେଇଥିଲି, ଆପଣ ଚାହିଁଲେ ସେଇ ଅନୁସାରେ ଦେବେ, ଅଧିକା ବି ଟମାଟୋ ଦେବେ, ସେଇ ଅନୁସାରେ ଆପଣ କରିପାରିବେ। ଆଉ ମୋର ବିଶ୍ୱାସ ବହୁତ ଭଲ ହେବ। ଆଉ ଆପଣ ଚାଟ୍ କରିକି ନିଜେ ଘରେ ତିଆରି କରି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାପରେ ଦେଇଦେଲି ଚାଟ୍ ମସଲା, ଯେଉଁଟାକି ଚାଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚାଟ୍ ମସଲା। ତାପରେ ଟିକେ ଦେଇଦେଲି ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଯେଉଁଟା ମଟର ସିଝେଇଥିଲୁ ସେଇ ସିଝାଟା ଦେଇଦେବା, ମଟର ଦେଶୀ ବୁଟକୁ ଦେଇଦେବା। ମୁଁ ପାମ୍ପଡ଼ ଛାଣିଛି, ପାମ୍ପଡ଼ିଟା ମଇଦାରେ, କିନ୍ତୁ ଆପଣ ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ, ଆପଣ ଦେଖିବେନି, ସ୍କିପ୍ କରିବେ, ସେଥିପାଇଁକି ମୁଁ ସେଇଟା ଛାଡ଼ିନି, ଆଉ ଥରେ ଅପଲୋଡ଼ କରିବି। ତାପରେ ଦେଇଦେଲୁ ଆମେ ଯେଉଁଟା ସସ୍ଟା ବନେଇଥିଲୁ ସେଇ ସସ୍ଟା ଦେଇଦେବା। ପୁରା ବାସ୍ନା ପୁରା ଭରି ଭରି ଆସୁଛି। ଆପଣ ନିଜେ ଘରେ ଟ୍ରାଏ କରିବେ। ଆପଣଙ୍କ ବି ଏଇଟା ଦୋକାନ ମାର୍କେଟ ନା କ'ଣ, ମାନେ ଘରେ ବନାଉଛନ୍ତି, ବହୁତ ଟେଷ୍ଟ ଲାଗିବ। ତାପରେ ଦେଇଦେଲି ଯେଉଁଟାକି ଯେଉଁ ମୁଗ ଗୋଟା ଯେଉଁଟା ସିଝେଇ ଯେଉଁ କଞ୍ଚା ମୁଗ ଥିଲା, ସେଇ କଞ୍ଚା ମୁଗଟାକୁ ମୁଁ ଦେଲି, ଯେଉଁଟାକି ବତୁରା ହେଇଥିଲା। ପୁରା ହେଲ୍ଦି, ପୁରା ହେଲ୍ଦି। ଆପଣ ଘରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ସମସ୍ତେ ବି ମନ ଖୁସି ହେଇଯିବ। ଏ ସାମଗ୍ରୀ ଯାହା ମୁଁ ଦେଇଛି ସବୁ ଆପଣଙ୍କ ଘରେ ବି ଥିବ ଆଭେଲେବୁଲ୍, ତେଣୁକରି କରିବେ। ତାପରେ ଦେଇଦେବା ଟିକେ ପାଣି। ଏ ପାଣିଟା ଦେଲି ମୁଁ ଗରମ ପାଣି, ଆପଣ ଦେଖି ଦେଇଦେବେ, ରେଡ଼ି କରି ରଖିବେ, ଯେତେବେଳେ କରିବେ ସେତେବେଳେ ସସ୍ ଦେବେ। ତାପରେ ବନେଇକି ସବୁ ଜିନିଷ ପକେଇକି ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇଦେବି। ତାପରେ ଦେଲି କଳା ଲୁଣ, ବ୍ଲାକ୍ ସଲ୍ଟ ଯେଉଁଟା କହନ୍ତି। ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଗଲା ଚାଟ୍ ପାଇଁ ପ୍ରିପାରେସନ୍। ତାପରେ ଦେଇଦେବା ଧନିଆ ପତ୍ର। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ତାପରେ ଚାଟ୍କୁ ନେଇଯିବା, ପ୍ଲେଟ୍ରେ ଏମିତି ବାଢ଼ିବା। ଫାଷ୍ଟ ଦେଇଦେବା ଚାଟ୍, ଯେଉଁଟାକି ଆଳୁ ମସଲା କରିଥିଲେ। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ତାପରେ ଦେଇଦେଲି ଗୋଟା ମୁଗ, ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଗୋଟା ଯେଉଁଟା କଞ୍ଚା ଯେଉଁଟା ସିଝେଇଥିଲି ଦେଶୀ ବୁଟ, ସେଇଟା ଦେଇଦେବା କଞ୍ଚା। ତାପରେ ଦେଇଦେଲି ପିଆଜ, କଟା ପିଆଜ। ତାପରେ ଯେଉଁଟା ହୋମମେଡ଼୍ ଯେଉଁଟା ସସ୍ଟା ବନେଇଥିଲି ସେ ସସ୍ଟା ଦେଇଦେବା। ତାପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଯେଉଁଟାକି କାଟି ଦେଇଥିଲି। ତାପରେ କଞ୍ଚା ଲଙ୍କା ଦେଇଦେଇଛି। ଦେଖନ୍ତୁ, ଟିକେ ଦେଇଦେଲି କଳା ଲୁଣ, ବ୍ଲାକ୍ ସଲ୍ଟ, ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା। ତାପରେ ଦେଇଦେଲି ସେଉ। ସେଉ ଗାଣ୍ଠିଆ ଯେଉଁଟା କହନ୍ତି ସେଉ। ତାପରେ ଦେଇଦେବା ପାମ୍ପଡ଼ି। ଏଇ ପାମ୍ପଡ଼ି ରେସିପି ବହୁତ ମାନେ ଟାଇମ୍ ଲାଗିବ, ଆପଣ ମାନେ ଲମ୍ବା ହେଇଯିବ ଭିଡ଼ିଓ, ଦେଖିପାରିବେ ନାହିଁ। ଏ ରେସିପିଟା ମୁଁ ଆପଣଙ୍କୁ ବି ଦେଖେଇବି। ତାପରେ ଦେଇଦେବା ପାମ୍ପଡ଼ି। ବର୍ତ୍ତମାନ ଆମ ଚାଟ୍ ରେଡ଼ି। ଆପଣ ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।